ଦୁଃଖ ଯେତେବେଳେ ଆସେ ସାଙ୍ଗସାଥି ନେଇକି ଆସେ। ମାନସିକ ବିକୃତ ସ୍ତ୍ରୀ କୁଆଡ଼େ ଚାଲିଗଲେ ଏ ଯେ ତାଙ୍କର ପତ୍ତା ନାହିଁ। ଦୁର୍ଘଟଣାରେ ସ୍ୱାମୀ ଶଯ୍ୟାଶାୟୀ, ବୁଢ଼ା ବାପା ପାରାଲିସିସ୍ରେ ଆକ୍ରାନ୍ତ, ଦୁଇ ପୁଅ ଦୁଇ ଝିଅଙ୍କ ଭବିଷ୍ୟତ କ'ଣ ହେବ? ଭଦ୍ରକ ନିର୍ଗୁଣ୍ଡିରୁ ଦେଖିବା ରିପୋର୍ଟ।
ମାନସିକ ବିକୃତ ସ୍ତ୍ରୀ ଘରୁ କେଉଁଆଡ଼େ ଚାଲିଗଲେ। ଅଟୋ ଚଳାଇ ବୁଢ଼ା ବାପା ଚାରି ପିଲାଙ୍କ ପେଟ ପାଇଁ ଦାନା ଯୋଗାଡ଼ କରୁଥିଲେ ଭଦ୍ରକ ନିର୍ଗୁଣ୍ଡିର ମାନସିଂ ମୁର୍ମୁ। ହେଲେ ଦୁର୍ଘଟଣା ସବୁ ସାରିଦେଲା। ଅଟୋ ଦୁର୍ଘଟଣାରେ ମାନସିଂଙ୍କ ବେକ ଏବଂ ମେରୁଦଣ୍ଡରେ ଲାଗିଲା ଆଘାତ। ସେବେଠାରୁ ଶଯ୍ୟାଶାୟୀ ମାନସିଂ। ପକ୍ଷାଘାତ କାରଣରୁ ବୁଢ଼ା ବାପା ବି ଏକ ପ୍ରକାର ଅଚଳ। ଔଷଧ ଖର୍ଚ୍ଚ ପାଇଁ ବି ସମ୍ବଳ ନାହିଁ।
ଏ ଅଟୋ ଚଲାଏ, ଧାମନଗରରୁ ଆସୁଥିଲି, ହଠାତ୍ ଗୋଟେ କ'ଣ ହେଇଗଲା, ଗାଡ଼ିଟା ତଳକୁ ଖସି ମୋ ଉପରେ ଚଢ଼ିଗଲା। ବେକରେ ଚଢ଼ିକି ଅଣ୍ଟାରେ ପଇଲା, ପୁରା ମେରୁଦଣ୍ଡ ଇଏ ହେଇଗଲା, କ୍ରାକ୍ ହେଇଗଲା। ଆଉ ଉଠିବ ଇଏ କଲେ ସେଇଠୁ କଟକ ନେଇଗଲେ 108ରେ। କଟକରେ ଟ୍ରିଟମେଣ୍ଟ କରୁଥିଲେ। ସେ ଦେଢ଼ ମାସ ଖଣ୍ଡେ ପଡ଼ି ରହିଲି କଟକରେ। ଏ ଛୁଆ ଏକୁଟିଆ ଏଠି ରହିଲେ, ତିନି ଚାରି ଜଣ, ବୁଢ଼ା ବଡ଼ ଝିଅ ମୋର ସେଠି ରହିଥିଲା।
ଗାଡ଼ି ଭଡ଼ା ଯାଇଥିଲା, ଭଡ଼ାରୁ ଆସୁ ଆସୁ ତ ଏମିତି ହେଇଗଲା ଆଉ। ପାସେଞ୍ଜର ଛାଡ଼ି ଦେଇକି ଆସିଲା ବେଳେ ଆଉ ଦୁଇଟା ନାତୁଣୀ, ଦୁଇଟା ନାତି ଆଉ ପୁଅ ଅଛି। ମୁଁ
କେମିତି କ'ଣ ଘର ଚଳୁଛି?
ବହୁତ କଷ୍ଟ।
ବଡ଼ ଝିଅ ଯମୁନା ମୁର୍ମୁ ମାଟ୍ରିକ ପାସ୍ କରିଛନ୍ତି, କିନ୍ତୁ ସମ୍ବଳ ଅଭାବରୁ ପାଠରେ ଡୋରି ବନ୍ଧା ସରିଛି। ବାକି ତିନି ଜଣ ଭାଇ ଭଉଣୀ ସ୍କୁଲ ଯାଉଛନ୍ତି ସତ, କିନ୍ତୁ ଖୁବ୍ ଶୀଘ୍ର ସେମାନେ ବି ପାଠରେ ଡୋରି ବାନ୍ଧିବେ। ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା ଚାଉଳ ଗଣ୍ଡାକରେ ଚଳିଯାଏ ପରିବାର।
ବାପା ତ କିଛି କରିପାରୁନାହାନ୍ତି। ଆମେ ଚାରି ଭାଇ ଭଉଣୀ ଅଛୁ, ତିନି ଜଣ ପଢ଼ୁଛନ୍ତି। ମୁଁ ମେଟ୍ରିକ୍ ପାସ୍ କରିକି ବସିଛି ଘରେ। ଚଳିବା ବହୁତ କଷ୍ଟ। ଯାହା ଚାଉଳ ମିଳୁଛି ସେଥିରୁ ଖାଇକି ଦିନେ ଖାଉଛୁ, ଦିନେ ନାହିଁ, ଓଳେ ଖାଉଛୁ, ଓଳେ ନାହିଁ। ସେଇଭଳିଆ ଭାଇ ଭଉଣୀ ସେଇ କଷ୍ଟମଷ୍ଟ ଖାଇକି ବଞ୍ଚୁଛୁ। ମେଡ଼ିସିନ ସେଇ କେତେ ବନ୍ଧୁବାନ୍ଧବ ସାହାଯ୍ୟ କରିଥିଲେ, ସେଥିରୁ ମେଡ଼ିସିନ ଆଣିକି ଚଳାଚଳି କରୁଛୁ।
ଏ ତଥ୍ୟ ଆପଣଙ୍କଠାରୁ ପାଇଲା ପରେ ଯଦି ସେ ବ୍ୟକ୍ତିବିଶେଷ ଯଦି କୌଣସି ଆର୍ଥିକ ସହାୟତାର ସାହାଯ୍ୟ ଲୋଡ଼ନ୍ତି, ତାହେଲେ ତାଙ୍କର ଦରଖାସ୍ତକୁ ମୁଁ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ପ୍ରେରଣ କରିବି ଏବଂ ମୁଁ ଘଟଣାର ଇନକ୍ୱାରି କରିକି ଦେଖିବି କ'ଣ ସେ ଘଟଣା ଘଟିଛି। ଆଉ ଯାହା କଲେକ୍ଟର ମହୋଦୟଙ୍କ ଠାରୁ ମୋତେ ନିର୍ଦ୍ଦେଶ ଆସିବ, ମୁଁ ଆଇନତଃ ସେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ଭାବରେ କରିବି।
ତୁରନ୍ତ ଏହି ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇ ପାରିଲେ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେବେନି। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।